ମୁଁ ମାମା ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି ପାସ୍ତା କରିକି ଥୋଇ ଦେଇଛି। ଏନା ସ୍ପେଶାଲ ପାସ୍ତା ହେଇଯିବ, ପାସ୍ତା ରେଡ଼ି ହେଇଯିବ। ତାପରେ ଆମେ ଖାଇବୁ। ଦେଖନ୍ତୁ, ଏଠି ତେଲ ଗରମ କରିଛି। ଏନା ଟମାଟୋ ପିଆଜ କଷେଇକି ତାକୁ ପାସ୍ତା କରିବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାକୁ ଏନା ଟେଷ୍ଟ କରିକି ଆମ ଦିଅର ବାବୁ କହିବେ ଏନା କେମିତି ହେଇଛି। ବଢ଼ିଆ ତ ଦେଖାଯାଉଛି। ଦିଅର ବି ଖାଇସାରିଲେ। ସେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। କହିଲେ ବଢ଼ିଆ ଟେଷ୍ଟି ଲାଗୁଛି ପାସ୍ତା। ଆଉ ଚାଲନ୍ତୁ ଦେଖିବା ଏବେ ଖରାବେଳିଆ ଖାଇବା ପାଇଁ କ'ଣ ସବୁ କରୁଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, କଦଳୀ ଆଳୁ ଭାଜିକି ଥୋଇଛି। ବେସର ଦେଇକି ତାକୁ ଭାଜିଛି। ବଢ଼ିଆ ଦେଖାଯାଉଛି ଯେମିତି ଟେଷ୍ଟ ବି ସେମିତି। ଏମିତି କେତେବେଳେ ଭାଜିକି ଖାଇଛନ୍ତି ଆପଣମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଦେଖନ୍ତୁ, ତାକୁ କଡ଼େଇରେ ଭାଜିକି ତାପରେ ତାୱାରେ ତେଲରେ ଭାଜି ଦେଇଛି। ସେ ପୁରା ପୋଡ଼ପଡ଼ିଆ ହେଇଯାଇଛି, ଭଲ ଲାଗୁଛି। ଦେଖାଯାଉଛି ଯେମିତି, ଟେଷ୍ଟି ବି ସେମିତି। ଆଉ ଏଇଠି ରିଷି ପାଇଁ ଡାଲମା ବନେଇ ଦେଇଛି, ତାକୁ ବନେଇକି ଥୋଇଦେଲିଣି। ଆଉ ଏଇଠି ସୋୟାବିନ୍ ତରକାରୀ ବନାଉଛି, ବାହାର କରିକି ଦେଖାଉଛି ରୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଘୋଡ଼େଇ ଦେବା ଆଉ ଟିକେ, ଆହୁରି କଲର୍ ବାହାରିଯିବ। ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନାରୁ ଜାଣିପାରୁଛି କେତେ ଟେଷ୍ଟ ହେଇଥିବ। ସବୁ ତ ଏବେ ରେଡ଼ି ହେଇଯାଇଛି।